ବାବୁ, ପ୍ରଶ୍ନ ଗୋଟେ ଅଛି, ଭଗବାନ କୃଷ୍ଣ କୋ ବେଶ୍ୟାର ପୁଅକୁ ଗୁରୁ କରିଥିଲେ?
ଆଚ୍ଛା।
ବେଶ୍ୟାଟା କିଏ?
କିଏ?
ଜଣେ ଥିଲାଟି ବେଶ୍ୟା ହେବି ବଛ,
ଜଣେ ଥିଲା, ଜଣେ ଥିଲା,
ଜଣେ ଥିଲାଟି ବେଶ୍ୟା ହେବି ବଛ, ଜଣେ
ଜଣେ ଥିଲା ବେଶ୍ୟା ଗଛ, ଜଣେ ଥିଲା, ଜଣେ ଥିଲା ବେଶ୍ୟା ଗଛ, ଜଣେ ଥିଲା।
ଅତି ରୂପବତୀ, ଅତି ରୂପବତୀ, ଅତି ରୂପବତୀ ସେ ଅପୂର୍ବ ଯୋସା ବିବଛ,
ଆଚ୍ଛା, ବିବଛ, ଜଣେ ଥିଲା, ଜଣେ ଥିଲା
ଜଣେ ଥିଲାଟି ବେଶ୍ୟା ହେବି ବଛ।
ଜଣେ ଥିଲା। ଥିଲା ଜଣେ ଥିଲା, ଜଣେ ଥିଲା
ବାୟା, ସଂସାରରେ ଜଣେ ମହାବେଶ୍ୟା ଥିଲା, ତାଠୁ ବଡ ବେଶ୍ୟା କିଏ ନାହିଁ।
ଓ ନାହିଁ।
ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ମୁଦ୍ରା ସେ ଦେବ,
ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ତାର ମୁଖ ଯିଏ ଚାହିଁବ ଲକ୍ଷେ ସୁନା ମୁଦ୍ରା ସେ ଦେବ, ତାର ମୁଖ ଯିଏ ଚାହିଁବ ଲକ୍ଷ ସୁନା ମୁଦ୍ରା ସେ ଦେବ।
ବାୟା,
ଓ
ଆରେ ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ଦେବ।
ସେ ବେଶ୍ୟାଟା କିଏ ଜାଣିଛୁ?
କିଏ ସେ?
ଆରେ ଜପା ମାଳି ଧରି କରେ ସେହି ବାଡ଼ି।
ଆଚ୍ଛା,
ଜପା ମାଳି ଧରିକିରି ପର୍ବତ ତଳେ ତଳେ ବୁଲୁଥିଲା, ପାହାଡ଼ ତଳେ ତଳେ ବୁଲୁଥିଲା।
ପର୍ବତ ତଳେ ତଳେ। ଆଚ୍ଛା।
ଜାଣିଛୁ ସେ ବେଶ୍ୟା କିଏ?
ନା ରେ, ମୁଁ କୁଆଡେ ଜାଣି, ତୁ ଭଲ ପରା କହୁଛୁ। ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, କିଏ ପାହାଡ ତଳେ ତଳେ ବୁଲୁଥିଲା ମୁଁ ଜାଣିପାରି କି ରେ?
ଜାଣିନୁ? ଆରେ ଜପା ମାଳି ଧରି କରେ ସେହି ବାଡ଼ି, ପାଞ୍ଚ ପତି ତାର କୁନ୍ତିଟି ବେଶ୍ୟା।
ତୋ ମା କିରେ? ମୁଁ କହୁନି, ମୁଁ କହୁଛି କି?
ଇଆଡା ଇଆଡା, ଆରେ ତୁ ତ କହିନୁ, ତୁ କଣ ପାଇଁ ଧାଉଛୁ?
ମତେ ମାରି ପକେଇବ।
ହଁ, ତୁ ତ କହିନୁ।
ତୁ ତ କହୁନୁ ତତେ କାଣେ ମାରି?
ଆଁ,
ତୁ ତ କହୁନୁ ତତେ କାଣେ ମାରି?
ମୁଁ ଏଇଠି ଅଛି କଣ?
ଆରେ ଭାଇଆ, ସଂସାରରେ ବେଶ୍ୟା କାହାକୁ କୁହାଯିବ?
ଓ ତୁ କହିଲୁ ପରା ରେ,
ବେଶ୍ୟା ବୋଲି କାହାକୁ କୁହାଯିବ?
କାହାକୁ କୁହାଯିବ?
ଯିଏ ବେଶ୍ୟା ବୃତ୍ତି କରେ ସିଏ ହଉଛି ବେଶ୍ୟା।
ବେଶ୍ୟା।
ବେଶ୍ୟା ବୃତ୍ତି କରେ ଯିଏ ବେଶୀ ଆବୃତ୍ତି କରେ କହିବା,
ହୁଁ, ଆବୁତି ବୋଲେ ମୋ ଭଳିଆ ବେଶୀ ବାଲୁ ବାଲୁ ହଉଥିବ। ହଁ,
ସିଏ ହେଲା ବେଶ୍ୟା ବୃତ୍ତି, ବେଶୀ ଆବୃତ୍ତି, ବେଶ୍ୟା ବୃତ୍ତି, ସେଇଟା ନାହିଁ।
ବେଶ୍ୟାବତୀ। ହଁ,
ଆରେ ଦାରି, ବେଶ୍ୟାର ଅନ୍ୟ ନାଁ ହଉଛି ଦାରି।
ଦାରି
ଆରେ ଦାରି ବୋଲି ଯାହା କଲା ଦଇବ,
ଦାରି ବୋଲି ଯାହା କଲା ଦଇବ,
ତାରିତି ବଚନ କିଏ ସହିବ?
ତାରିଟି ବଚନ କିଏ ସହିବ?
ଭାରି ହେଉ ପଛେ ଉରଜ ଶ୍ରେଣୀ,
ଭାରି ହେଉ ପଛେ ଉରଜ ଶ୍ରେଣୀ,
ନାରୀ ଜାତିରେ ତାକୁ ନିକି ଗଣି।
ନାରୀ ଜାତିରେ ତାକୁ ନିକି ଗଣି।
ଯିଏ କି ଦାରି ତାକୁ ନାରୀ ଜାତି ଭିତରେ ଗଣାଯାଏ ନାହିଁ।
ଆଚ୍ଛା, ନାହିଁ।
କାହିଁକି ଜାଣିଛୁ?
କାହିଁକି?
ଆରେ କାହାରି ସେ ନୁହେଁ, ଦେଖ କାହାରି ସେ ନୁହେଁ, ଜୁହାରି ଗେଲାଇ ପରାଣ ଦହେ କାହାରି।
ଏ ବୀର କାହାରି ସେ ନୁହେଁ, ଚୁରାଇ ଗେଲାଇ ପରାଣ ବହେ କାହାରି ସେ ନୁହେଁ, ଚୁରାଇ ଗେଲାଇ ପରାଣ ବହେ।
ଯିଏ କି ବେଶ୍ୟା ଗୋଟେ ପୁରୁଷର ନାହିଁ, ଏକାଧିକ ପୁରୁଷକୁ ଯିଏ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ହଁ, ନା ନା, ବେଶ୍ୟା।
ଆରେ ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଛାତିରେ ସୁନା ଚାରି ଚିହ୍ନା ଥିଲେ,
ଛାତିରେ ସୁନା ଚାରି ଚିହ୍ନା ଥିଲେ,
ରାତିରେ ତାକୁ ତଳପକୁ ଡାକି
ଏ ରାତିରେ ତାକୁ ତଳପକୁ ଡାକି ଶୁଆଇ ସେ ଜାକି,
ଛାତିରେ ଭିଡ଼ି ଶୁଆଇ ସେ, ଆରେ କାତିଟି ଛଡ଼ାଇ, ଆହେ କାତିଟି ରାତି ଶେଷରେ ଦିଏ ଘଉଡ଼ାଇ, କାତିଟି ଛଡ଼ାଇ।
ଏ କାତିଟି ଛଡ଼ାଇ ଘଉଡ଼ାଇ
ବାଇଆ, କାହାକୁ ବେଶ୍ୟା ବୋଲି କୁହାଯିବ?
କାହାକୁ?
ନା ଜାତିରେ ହାଡ଼ି ହେଇଥାଉ, ଜାତିରେ ହାଡ଼ି ହେଇଥାଉ, ଯଦି ଟଙ୍କା ସୁନା ଅଳଙ୍କାର ଯଦି ତା ପାଖରେ ଅଛି, ଏ ବେଶ୍ୟା କଣ କରିବ?
ଆଚ୍ଛା ଆଚ୍ଛା, ଠିକ ଠିକ,
ଗରାଖ କରି ତାକୁ ଡାକିବ।
ଡାକିବ।
କାହାକୁ? ନା ଯାହାଠି ଟଙ୍କା ସୁନା ଅଛି। ଆରେ କନ୍ଦର୍ପ ପରି ହେଉ ରୂପବନ୍ତ,
ପରି ହେଉ ରୂପବନ୍ତ,
ରୂପବନ୍ତ
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ ବଳରେ।
ମାତଙ୍ଗକୁ ଜିଣିଥାଉ ବଳରେ। ଗୋଟେ
ହଁ,
ପୁରୁଷ କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, ଗଣେଶଙ୍କ ଭଳିଆ ବିଦ୍ୟାବୁଦ୍ଧି ପଣ୍ଡିତ ଥିବ, ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ହାତୀକି ଜିଣିବାକୁ ବଳ ଥିବ, ବେଶ୍ୟାକୁ ଏସବୁ ଲୋଡ଼ା ନାହିଁ।
ଥିବ, ହେଇଥିବ, ଥିବ। ନା ନା, କଣ ଏ ରୂପିଆ ନାହିଁ ଯେବେ।
କଣ ଲୋଡ଼ା ଜାଣିଛୁ? ଆରେ ଧନ ନାହିଁ ଯେବେ, ବୀର ଟଙ୍କା ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ତେବେ ଟଙ୍କା ନାହିଁ।
ତେବେ ଟଙ୍କା ନାହିଁ ଯେବେ, ତେବେ ଟଙ୍କା ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ତେବେ ଧନ ନାହିଁ ଯେବେ।
ବାୟା,
ଓ
ଯିଏକି ଧନ ପାଇଁ ଦେହ ଦାନ କରେ ସିଏ ହଉଛି ବେଶ୍ୟା। ଯିଏକି ଟଙ୍କା ସୁନା ପାଇଁ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ବେଶ୍ୟା,
ଜାତି ହଉ ଅଜାତି ହଉ ଯିଏ ହଉଛି ହଉ, ଏକାଧିକ ଏକାଧିକ ପୁରୁଷକୁ ଯିଏ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ବେଶ୍ୟା।
ବାୟା ବାୟା,
ଆ ଓ
ୟାଙ୍କର ମା ହଉଛନ୍ତି କୁନ୍ତି।
ଆ ମା ଖୁଣ୍ଟି।
କଣ କଣ କହିଲୁ?
ଖୁଣ୍ଟି ନାଁରେ ମୂର୍ଖ କୁନ୍ତି।
ହଁ ହଁ,
କଣ?
ଆଙ୍କ ମାର କେତୁଟା ଘଇତା ତୁ ଜାଣିଛୁ?
ମୁଁ କଣ ଜାଣିନି, ମୁଁ ପିଲା ଲୋକଟା। ତାକୁ ଆଉ ପଚାରୁନୁ, ତୋ ମାର ଘଇତା କେତେଟା ରେ?
ତମ ମାର କେତୁଟା ଘଇତା ତମେ ଜାଣିଛ?
ଗୋଟିଏ।
ଏ ତୁ ଯୋଉ କଥା କହୁଛୁ,
ଗୋଟିଏ ଗୋଟିଏ।
ଗୋଟିଏ।
ସେ କଣ ଜାଣିପାରିବ କିଏ? ଓ ଏ ତୋ ମାର ଘଇତା କେତେଟା ବୋଲେ ସେ ଜାଣିବ? ସେ ସେତେବେଳକୁ ଏଡ଼ା ପଡୁନଥିବ, ଆ ମା ଘଇତା କରେ, ସେ କଣ ଜାଣିବ? ସେ ତ ପେଟରେ ଥିବ।
ରାଗର ବସ,
ବ ବ ବ, ରାଗେ ନା ରେ, ବ। ତୋ ମା କେତେଟା ଘଇତା କରୁଛି କହିବ, ବ। ଆରେ ବ ବୋଲି କହୁଛି, ଦେଖୁନୁ, ଦେଖେ, ମୁଁ କହୁନି ରେ,
ଆଜି କହିଦେବି ହେ
କହିଦେବି ରେ।
ତମ ମାର ରୀତି କହିଦେବା ହେ, ତମ ଘରର ରୀତି ଆଜି କହିଦେବା ହେ।
କହି ଆଉ ସାରିବେନି। ଏ ତମ ମାର ରୀତି ଆଜି କହିଦେବାରେ, ତୋର ମାର ରୀତି ଆଜି କହିଦେବାରେ।
ଲୋକ ଅବିବାହୀ କାଳେ ଦୁର୍ବାସା ପୟରେ, ଆହେ ଅବିବାହୀ କାଳେ ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତି,
ଗରମ ଅଛି ଦେଖୁନୁ।
କହିଦେବା ହେ ଘର ରୀତି ଆଜି କହିଦେବା ହେ, ଆମ ଘର ରୀତି ଆଜି କହିଦେବା ହେ, ତମ ଘରର ରୀତି ଆଜି କହିଦେବା ହେ।
କହିଦେବା ହେ ତମ ମାର ରୀତି ଆଜି କହିଦେବା। ଆଜ୍ଞା
ଦୂତ
ତମେ ରାଗର। ତମ ମା କୁନ୍ତି 7 ବର୍ଷ ହେଇଥିଲା ତମ ମାକୁ। 7 ବର୍ଷରେ ତମ ମା କୁନ୍ତି ଦୁର୍ବାସା ଋଷିଙ୍କୁ ସେବା କଲେ।
ବୋଲେ ତୋ ମାକୁ ସବୁ 7 ବର୍ଷ ହେଇଥିଲା ରେ।
ହଁ,
ବୁଝେ ନା ଆଉ ହେଲା ବେଶୀ ବୁଝେ ନା।
ଆ ମାକୁ
7 ବର୍ଷରେ ଦୁର୍ବାସା ଋଷିଙ୍କୁ ସେବା କଲେ।
ବୋଲେ କଣ ପାଇଁ ସେବା କରୁଥିଲେ?
ବୋଲେ ଆଗେ ଯେମିତି ଝଡ଼ି ପବନ ହେଲାନି, ସେ ସମୟରେ ମଧ୍ୟ ଏମିତି ଗୋଟେ ଝଡ଼ି ପବନ ହେଲା, ଯୋଉ ପବନରେ ଦୁର୍ବାସା ଋଷିଙ୍କର ଚାଳ ଉଡ଼ିକିରି ପଳେଇଲା, ଘର ଭାଙ୍ଗିଗଲା।
ହଁ, ଫାଇନାଲ ବାତ୍ୟା ହେଲା। ହଁ, ଚାଲିଗଲା, ଭାଙ୍ଗିଗଲା।
ହେଲେ ଦୁର୍ବାସା ଦେଖିଲେ ଘର ତ ଭାଙ୍ଗିଗଲା, ବର୍ଷା ହଉଛି, ରହିବି କୋଉଠି?
ହଉଛି, କୋଉଠି ରହିବି?
ପାଖରେ କୁନ୍ତଭୋଜ ରାଜାକୁ ଯାଇକି କହିଲେ, ହେ ଋଷି, ହେ ରାଜା, ଝଡ଼ି ବର୍ଷାରେ ମୋର ଘର ଭାଙ୍ଗି ଯାଇଛି, ଆଶ୍ରମ ନାହିଁ, ମତେ ବର୍ଷା 4 ମାସ ଆଶ୍ରା ଟିକେ ଦିଅ, ମୁଁ ଏଇଠି ରହିବି।
କହିଲେ। ଭାଙ୍ଗି ଯାଇଛି, ନାହିଁ, ଦିଅ, ରହିବି, ଚାଲିଯିବି।
ବର୍ଷା ଝଡ଼ି ଛାଡ଼ିଗଲା, ଥରେ ମୁଁ ଚାଲିଯିବି। କୁନ୍ତଭୋଜ ରାଜା ଦୁର୍ବାସା ଋଷିକି ଘର ଖଣ୍ଡେ ଦେଲେ। ଆଙ୍କ ମା କୁନ୍ତି ଗଲେ, ବୋଲେ ମୁଁ ତ ରାଜକାର୍ଯ୍ୟ ରହିବି, ଋଷିଙ୍କର ସେବା କରିପାରିବିନି, ତୁ ଦିନ ରାତି ଋଷିଙ୍କର ସେବା କରିବୁ।
ହଁ ହଁ, ନା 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 ନା, କରିବୁ।
ଦୁର୍ବାସା ଋଷି ପାଖରେ ରହିକିରି ଆଙ୍କ ମା ଦିନ ରାତି ସେବା କଲେ।
ହେଲା, ଗୋଡ଼ ବୋଉ ପେଷ୍ଟ ଦାନ୍ତ କାଠି ସବୁ ଯୋଗେଇଲା,
ପେଷ୍ଟ ବ୍ରସ ଥିଲା କିରେ ମୂର୍ଖ ପିଲା?
ଆଉ
ଚେକ୍। ଆରେ ସେବା କଲେ,
ଚିପା ଚିପି ଅଣ୍ଡଳା ଅଣ୍ଡଳା ମା କଲା।
ବାସ୍
ଋଷିର ଚିପା ଚିପି ତ ମା କଲା ରେ।
ଗୋଡ଼ ହାତ ସେବା କଲେ। ଚତୁର୍ମାସ୍ୟା ସରିଗଲା।
ବର୍ଷା ଝଡ଼ି ଛାଡ଼ିଗଲା।
ଛାଡ଼ିଗଲା,
ଦୁର୍ବାସା ଋଷି ଆଉଥରେ ଆଶ୍ରମକୁ ଚାଲିଗଲେ।
ଚାଲିଗଲେ।
ଆଙ୍କ ମା କଣ ଭାବିଲେ କେଜାଣି, ଋଷି ପଛରେ ପଛରେ ଗୋଡ଼େଇ।
ଲାଗିଛି ଲାଙ୍ଗଳ।
ଦୁର୍ବାସା ପଛକୁ ଦେଖିଲେ କୁନ୍ତି ଆସୁଛି। ବୋଲେ ହେଲେ କୁନ୍ତି, କଣ ମାଇ ପିଲାଟି ମୋ ପଛରେ ଗୋଡ଼ଉଛୁ?
କୁନ୍ତି ଆସୁଛି, ଗୋଳଉଛୁ ଖରାପ, ଯା ଘରୁ ଯା, ଘରୁ ଆସେ।
କିଏ ଦେଖିଲେ ଘରେ ଭାବିବ, ଯା ଘରକୁ ଯା।
ଏଟା କି କଥା? ତୁ ଗୋଟେ ଝିଅ ପିଲା, ମୁଁ ଗୋଟେ ବାବା ଲୋକ କହିଲେ କଣ?
ଧୀରେ ବସି ଯାଉଥିଲେ ବସେ, କୁତ୍ତା ଖାଇବାକୁ ଏମିତି ହେଲା।
ଯା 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 ଚାଲି।
ଯଦି କୁତ୍ତା ଖାଇବାକୁ ଇଚ୍ଛା ଅଛି ଏମିତି ହଉଥା।
ମାଇ ପିଲା ନେ ଲୁଗୁ ଲୁଗୁ ଚାଲ ଜାଣେ। ମାଇ ପିଲା ଟିକେ କଣ ବାବା ଦିବସ ଲୁଗୁ ଲୁଗୁ ହଉଛୁ, ଯା।
ହେଲେ ଋଷିକି ଛାଡ଼ିକିରି ଆଙ୍କ ମା ଗଲେନି।
ଏବେ କୁଆଡେ ଯିବେ ରେ ମାମୁଁ ଏବେ କେନ୍ଦ୍ରେ?
ହେଲେ ଦୁର୍ବାସା ଭାବିଲେ, ଇଏ ତ 4 ମାସ ସେବା କରିଛି, ଆକୁ ଏମିତି ଜିନିଷ ଦେବି ଯେ ସବୁଦିନ ମନେ ପକେଇବ।
ହେଲେ ଦୁର୍ବାସା ତାଙ୍କ ମାକୁ କଣ ଦେଲେ?
ଆରେ ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି
ଦଇବରେ
ତମ ଘରେ କିଏ ପାଇବ ରେ?
ତୋ ମାକୁ କିଏ କହିବରେ କହିବରେ?
କହିବ। ଦୁର୍ବାସା ଋଷି ୟାଙ୍କ ମାକୁ ଗୋଟେ ଜପା ମାଳି ଦେଲେ।
ହଁ ହଁ।
ବୋଲେ କୁନ୍ତି, ଏ ଜପାମାଳି ଧରିକିରି ଯିବୁ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ତୋର ଯାହାକୁ ଇଚ୍ଛା ହେଲା ଜପାମାଳି ଧରି ଡାକିଲା ମାତ୍ରେ ସିଏ ତୋ ପାଖରେ ପହଞ୍ଚିବ।
ଓ ହଁ ହଁ।
ଆହେ ମନସ୍କାମନା ତୋର ପୂର୍ଣ୍ଣ କରିଯିବ। ଏବେ ମୋ ବଚନ ମାନ ନ ହୋଇ ବଟି କହି
କହିଦେବା ହେ ତମ ଘରର ରୀତି ଆଜି କହିଦେବା ହେ।
ତମ ଘରର ରୀତି ଆଜି କହିଦେ।
ତମ ମାର ରୀତି ଆଜି କହିଦେବା ହେ, ତମ ଘରର ରୀତି ଆଜି କହିଦେବା ହେ।
ଭାଇଆ, ଦୁର୍ବାସା ଋଷିଆଙ୍କ ଜପାମାଳି ଧରିକିରି ଦେଇଥିବା ଜପାମାଳି ଧରି ତାଙ୍କ ମା ଗଲେ ଘରକୁ।
ଓ ମାମୁଁ,
ଭାବିଲେ ଋଷି ଠକ ଭଣ୍ଡ ବାବାଜୀ ଲୋକ, ଜପାମାଳି ଦେଇଦେଲେ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯାହାକୁ ଡାକିଲେ ଆସିବ।
ହଁ ହଁ ହଁ
ହେଲେ କେମିତି ମୁଁ ଜାଣିବି? ପରୀକ୍ଷା କଲେ ଆଗେ ସିନା ଜାଣିବି।
ହଁ ହଁ।
ହେଲେ ଆଙ୍କ ମା ଜପାମାଳିଟା ଧରି ପରୀକ୍ଷା ଦେବାକୁ ଗଲେ।
ମାମୁଁ, ଆଙ୍କ ମାର ପରୀକ୍ଷା ସେଣ୍ଟରଟା କୋଉଠି ପଡିଲା?
ଓ ସେଇଠି ଏକା ପିଲା ପରୀକ୍ଷା କେନ୍ଦ୍ର ବୋଲି କହୁନୁ।
ଇଂଲିଶରେ କଣ କହିବେ ରେ?
ହଁ, ଯୋଉଟା କେନ୍ଦ୍ର ସେଇଟା ହଉଛି ସେଣ୍ଟର।
ସେଣ୍ଟର।
ଓଡିଆରେ କହ, ଓଡିଆ ବୁଝି ସମସ୍ତେ।
ଓଡ଼ିଆ ନାହିଁ, ମୁଁ ବେଶୀ ଇଂଲିଶରେ କଥା କତ।
ଯାହା କହ ଓଡିଆରେ କହ।
ବାୟା,
ତାଙ୍କ ମାର ସେଣ୍ଟରଟା କୋଉଠି ପଡିଲା?
ଆଙ୍କ ମାର ପରୀକ୍ଷା କେନ୍ଦ୍ରଟା ପଡ଼ିଲା ନଦୀରେ।
ହଁ, ଭଲ ହେଲା ଆଙ୍କ ମାକୁ।
ନଦୀରେ। କି
କେମିତି ଭଲ ହେଲା ମାମୁଁ?
ହଁ, ଏ
ଗନ୍ଥା ମୁଚୁଳା ପଟି କିଛି ଲୋଡ଼ା ନାହିଁ, ନଦୀ ବାଲି ମାଇଲେ ତମ ଚାନ୍ସ।
କି ମାତ୍ର ନଦୀ ବାଲିକି ଗନ୍ଥା ମୁଚୁଳା ଲୋଡ଼ା ନାହିଁ।
ଏ ପୁରାଣ ଜାଣିଛ ନା? ଏ ପୁରାଣ ଜାଣିଛ ପରା? ହେ ଜାଣିଛ ତ କହୁଛ କଣ? ଆଉ କଣ ପୁରାଣ କହିଲେ ହବନି? ଓହୋ, ତୋର ଜାଣିଛ ସେଗୁଡ଼ା କହିବ।
ହେଲେ ତାଙ୍କେ ସିନା ଜାଣିଛନ୍ତି, ଆଉ ସମସ୍ତେ ଜାଣିଛନ୍ତି କି?
ଜାଣିଛନ୍ତି ସମସ୍ତେ ହେଲା।
ଓ ଓ
ଏ ବାଇଆ, ଆରେ ପ୍ରଭାତରୁ ସ୍ନାନ ଏ ସାରି ତ ଜନନୀ ନଦୀର କୂଳକୁ ଉଠିଲେ ଧାତି।
କେମିତି ଲାଗିବ ଯେ
ଆଙ୍କ ମା ଆଉ ରାତି ଯାକ ଶୋଇନାହାନ୍ତି।
ନିଦ ହବନି, ଦିନରେ ଭୋକ ହବନି କି ରାତିରେ ନିଦ ହବନି ରେ ମାମୁଁ।
କି କଣ ପାଇଁ?
ଆଉ ରାତି ପାଇଲା ମାର ଚେଷ୍ଟ ପରୀକ୍ଷା,
ହଁ, ମାତ୍ର ପିଲାମାନଙ୍କୁ ପରୀକ୍ଷା ଥିଲେ ମଧ୍ୟ ରାତିରେ ଶୋଉନାହାନ୍ତି କି ଦିନରେ ଖାଉନାହାନ୍ତି।
ଭୋକ ଶୋଷ ହବ।
ତ ଖୋଜିଲେ ପାଇବନି ଆଉ।
ଆରେ ଭାଇଆ, ଆଙ୍କ ମା ଆଉ ରାତି ଯାକ ଶୋଇନାହାନ୍ତି।
ଓ କରିପାର ନିଦ ହବନି, ଉଠି ପଡିଲେ।
ପାହାନ୍ତିଆରୁ ଉଠି ପଡ଼ିଲେ, ଜପାମାଳିଟା ଧରିଲେ, ଭାବିଲେ କାହାକୁ ଡାକିବି?
ହଁ, କାହାକୁ ଡାକି?
ଆରେ ଏ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ। ଓଟା କଣ ମିଛ କଥା କିଏ ବାବୁ ଯୋଉଟା କୁହାହଉଛି? ଆଙ୍କେ ରାଗୁଛନ୍ତି ସିନା, ଓଟା କଣ ମିଛ କଥା କିଏ?
ମୁଁ ହେଲେ କଣ ଭୁଲ କରିଛି କି? ରାଗୁଛୁ ସିନା, ଆଉ ମୁଁ ସତ କଥା କହୁଛି ଇଆଡେ।
ପୁରାଣ କଥା। ଦେଖ ଏ ସମୟ ସୂର୍ଯ୍ୟ,
ତମ ଜଳ ଦୁନିଆରେ ଘିଅ ପକଉଥ ନାଇଁ।
ବୋଲ।
ଦେଖ ଏ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ, ପରଖିବ ବୋଲି ଚିନ୍ତିଲେ କୁନ୍ତି।
হ্যাঁ
ଏ କହିଦେବି ତୋର ମାର ରୀତି ଆଜି।
କହିଦେବେ ରୀତି ଆଜି କହିଦେବା ହେ। ତମ ମାର ରୀତି ଆଜି କହିଦେବା ହେ, ତମ ମା ଲକ୍ଷ୍ମୀର ରୀତି ଆଜି କହିଦେବା ହେ।
ବାୟା,
ଓ
ସୂର୍ଯ୍ୟ ଦେବତାକୁ ଯେମିତି ଡାକିଦେଲେ, ଆରେ ଋଷିଙ୍କ ବଚନ ନ ହୋଇଲା ଆନ, ପାଶେ ପ୍ରବେଶିଲେ ଦିବସପତି।
ଡାକିଦେଲେ ପତି।
ମନ୍ତ୍ରୀମାନେ ହେଲିକପ୍ଟର ଓହ୍ଲେଇଲା ଭଳିଆ ସୂର୍ଯ୍ୟ ଦେବତା ମଧ୍ୟ ଆମର ଭଳିଆ ମଣିଷ ରୂପ ଧରିକିରି ଆକାଶ ମାର୍ଗରୁ ଆସି ଆଙ୍କ ମା ପାଖରେ ପହଞ୍ଚିଗଲେ।
ହଁ, ବାଇ ପ୍ଲେନରେ ହାଜର ତୋ ମା ପାଖରେ।
ଯେମିତି ପହଞ୍ଚି ଗଲେ, ସୂର୍ଯ୍ୟ ଦେବତାକୁ ଦେଖି ଦେଖିକି ଆଙ୍କ ମା ଡରିଗଲେ।
ହଁ, ଡରିଗଲେ।
କହିଲେ, ହେ ସୂର୍ଯ୍ୟ ଦେବତା, ମନ୍ଦ ଉଦ୍ଦେଶ୍ୟରେ ତମକୁ ଡାକିନି, ଋଷିଙ୍କର ଜପମାଳିଟା ଖାଲି ପରୀକ୍ଷା କରିବି ବୋଲି ଡାକିଛି।
ହଁ, କୁଆଡେ କିଛ? ଠିକ ଅଛି।
ମୁଁ 7 ବର୍ଷର ଝିଅ, ରଜବତୀ ହେଇନି, ଶାଶୁଘର ଯାଇନି, ଯୌବନ ସମୟ ଆସିନି, ତମେ ମୋ ସାଥିରେ ଅଙ୍ଗସଙ୍ଗ କଲେ କୁମାରିତ୍ୱ ନଷ୍ଟ ହେଇଯିବ, ତମେ ଫେରିକିରି ଯ।
ହଁ, ହଉ, ଚଳିବ ଚଳିବ। ନ ଯ ହେ ନ ଆସୁ, କିଛି କରିନି ନାଇଁ, ଡାକି ଦଉଛ ସରିଲାଣି ହଉଛ କି?
ତୁ ସୂର୍ଯ୍ୟ ଦେବତା ରେ?
ଆରେ ମୂର୍ଖ ପିଲା, ସୂର୍ଯ୍ୟ ଦେବତା ଏମିତି ହଉଥିଲେ?
ଯେମିତି ପତ୍ର ଗୋଟଉଛୁ, ଯେମିତି ପତ୍ର ଗୋଟଉନୁ ସେମିତି ପତ୍ର ଗୋଟା ଟୋଟାଲ କେତେ ମୁଲଉଛୁ, କେତେ ଟୋଟାଲ କେତେଟା ହବ ବୋଲି। ଟୋଟା ମୂଲ ନା ପତ୍ର ଗୋଟା।
ମୂର୍ଖ ପିଲା, ସୂର୍ଯ୍ୟ ଦେବତା ଏମିତି ହଉଥିଲେ?
ଡାକି ଦଉଛ ତାପରେ ସରିଗଲା କହୁଛ ନାଇଁ। 7 ବର୍ଷ ହେଇଛି, ରଜବତୀ ହେଇନି, ଚଲେଇଛ ନାଇଁ, ଡାକୁଥିଲ କି ଭାଇ?
ସୂର୍ଯ୍ୟ ଦେବତା ବୋଲେ, ସୂର୍ଯ୍ୟ ଦେବତା ବୋଲେ, କୁନ୍ତି, ହଉ ତୁ ଯଦି 7 ବର୍ଷ ହେଇଛି ବୋଲି କହୁଛୁ, ରଜବତୀ ହେଇନୁ, ନହେଲେ ତୋ କାନଟା ଦେଖେଇ ଦେ।
ଓ ହଁ, ନା କାନ
ଯଦି 7 ବର୍ଷ ହେଇଛି ରଜବତୀ ହେଇନୁ, ନହେଲେ ତୋ କାନ ଦେଖା। ହେଲେ କୁନ୍ତି ବୋଲେ, ମୋର ତ କାନ ପାଚିନି, ମତେ କାନ ଦେଖାଉଛି, କାନରୁ କାଢେ ଗଇ କାଢିବ କି?
କୁଆଡ଼େ ପୂଜ କାଟିବ କି?
ହଉ କାନ ତ ଦେଖା ବୁଲୁଛି ବୋଲେ ସୂର୍ଯ୍ୟ ଦେବତା ଆଡ଼େ ଆଙ୍କ ମା କଣ କଲେ, କାନଟା ଦେଖେଇଦେଲେ।
ଦେଖେଇଦେଲେ
ଯେମିତି ଦେଖେଇଦେଲେ, ସୂର୍ଯ୍ୟ ଦେବତା ମଧ୍ୟ ଆଙ୍କ ମାର କାନରେ 2-4 ଡ୍ରପ୍ ପକେଇଦେଲେ।
ହେଲା। ସୂର୍ଯ୍ୟ ଦେବତା ସହଜେ ନିଆଁ ଜିନିଷ, ହିଟ୍ ଜିନିଷ, ସିରିଜରେ ଛାଲା ବି ତମ କାନରେ ଛାଡ଼ିଦେଲେ। ଆଉ
ଯେମିତି କାନରେ ଦେବାରୁ, ଆରେ କୁନ୍ତି କର୍ଣ୍ଣ ପଥରେ ତ ଯାଚି ଦିଅନ୍ତେ, ଜନମ ହୋଇଣ ପଡ଼ିଲା କ୍ଷିତି। କହି
କହିଦେବେ ହେ ତମ ମାର ରୀତି ଆଜି କହିଦେବେ ହେ, ତମ ମାର ରୀତି ଆଜି କହିଦେବେ ହେ, ତମ ଘରର ରୀତି ଆଜି କହିଦେବେ ହେ।
ତମ ମାର ରୀତି ଆଜି କହି। ହେଲେ କୁନ୍ତିଙ୍କର କାନରେ ଦେବାରୁ କାନ ବାଟେ ଗୋଟେ ପୁଅଟେ ଜନ୍ମ ହେଲା।
କେଡ଼େ ତୁ ମିଛୁରା ହେଇଛୁ ରେ, ସେଥିପାଇଁ ସବୁ ଛି ତୋ ମା ମାଉସୀ ବଡ ମା ନମ୍ବର
କୁନ୍ତିର କାନ ବାଟେ ପିଲାଟି ଜନ୍ମ ହେଲା। କଣ ହେଲା ରେ, କଣ ହେଲା ରେ ମୂର୍ଖ ପିଲା?
କଣ ହେଲା? ମୋ ତୁଣ୍ଡରୁ ଭଲ ଭାଷା ବାହାରୁନି।
କଣ ହେଲା କହୁନୁ ମୂର୍ଖ ପିଲା?
କଣ ହେଲା? ହଇଏ ମାମୁଁ, ତମେ ଏତେ ବଡ ସଭାରେ ମିଛ କଥା କେମିତି କହିପାରୁଛ ହେ?
କୋଉଟା ମିଛ କହିଲି?
ତମେ ଏଠି ଯୋଉ ମିଛ କହିଲ, କାନ ଗୋଟେ ଯୋଉ ପିଲା ନାଇଁ ରେ ବାପା,
କଣ କହିଲି? ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠିକି ଏଇଠିକି ଇଆଡ଼େ। କଣ ମିଛ କହିଲି?
ତ ସବୁ କଥା ଯାଇଲେ ତ ଉପରକୁ ଗଲା ଏଥିରେ।
ନାଇଁ ନାଇଁ, କରେ କଣ ମିଛ କହିଲି? କରେ କଣ ମିଛ କହିଲି?
କଣ ମିଛ କହିଲ? ସମସ୍ତେ ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା, ସାମାନ୍ୟ ଗୋଟେ ପିମ୍ପୁଡି, ସାମାନ୍ୟ ଗୋଟେ ପିମ୍ପୁଡି ଆମ କାନରେ ପଇଲେ ଆମକୁ କେତେ କଷ୍ଟ ହଉଛି।
କଷ୍ଟ ହଉଛି।
ସାମାନ୍ୟ ଗୋଟେ ଯଦି ପିମ୍ପୁଡି ପଡ଼େ ଆମେ ସମ୍ଭାଳି ପାରୁନନ୍ତି। ସାମାନ୍ୟ ଗୋଟେ ପିମ୍ପୁଡି ଆମ କାନରେ ପଇଲେ ଆମକୁ କେତେ କଷ୍ଟ ହଉଛି, ଆମେ ସମ୍ଭାଳି ପାରୁନନ୍ତି। ସାମାନ୍ୟ ଯଦି ପିମ୍ପୁଡ଼ି ପଡ଼ିଗଲେ ରାତି 12ଟା ଘଣ୍ଟ 2ଟା ନିଦ ଭାଙ୍ଗି ଯାଉଛି। ଯଦି ସାମାନ୍ୟ ଗୋଟେ ପିମ୍ପୁଡ଼ି ପଡ଼ିଲେ ଆମେ ସମ୍ଭାଳି ପାରୁନି, ନିଦ ଭାଙ୍ଗି ଯାଉଛି। ଆଙ୍କ ମା କୁନ୍ତି କାନ ଗୋଟେ ପିଲାଟି ପାଇଲା, ଆ ମା ତାହେଲେ ଭଲ ସମ୍ଭାଳିଲା। ତୋ ମାର କେତେ ବଡ?
କାନ କାନ କାନ
ମୂର୍ଖରେ, ଯେତିକି ବୋଧେ କଥା କହିଲୁନୁ, ତୁ ଆଜି ଘରକୁ ଯା, ତୋତେ ବିଷ ଦେଇ ମାରିବୁ ନା ନାହିଁ ହେଲା।
ହଁ, ବିଷ ଦଉ ରେ ବା,
ବାସ୍,
ଆରେ
ଏମିତିକା
ତୋତେ ବିଷ ଦେଇ ମାରିବ ନା ନାହିଁ ହେଲା।
କାହିଁରେ ବିଷ ଦବ, କାହିଁରେ ବିଷ ଦବ ହେ?
ଏମିତି
ଭାତରେ ଆଉ ଗୋଟେ ଖାଉନି ସିଏ, ଆମ ଘରେ ଖାଉଛି, ବିଷ ଦେଇ ନ ମାରିବ ତ ନା ନାହିଁ ମୋର ନା ହେଲା।
ବାহ, ଖାଇବାକୁ ଗଣ୍ଡେ ଦଉଥିଲା ତାଙ୍କ ଘରେ ବୋଲିକି ଖାଇବାରେ ବିଷ ମିଶେଇ ଦେଇଲି କହୁଛି।
ଦେଖେ କାଲି କହୁଛି
ବୋଲେ ତୁ ଶଳା ତ କହୁଥିଲୁ ମୁଁ ଆଉ କଣ ପାଇଁ ଖାଇବି ତମ ଘରେ, ମୋ ମାମୁଁ ଘର ଘରେ ଖାଇବି ଏଥିରା, ଆଉ ତମ ଘରେ ଖାଇବିନି, ଯା
କଣ ହୋ କହିଦେଲୁ ଖାଉବୁନୁ, ତୋର ଘର ଦୁଆର ନାହିଁ, ଅଘରୀ ମୂର୍ଖ ପିଲାରେ।
ଖାଇବିନି। ହଁ
ତୁ ଆଖଡ଼ାରେ ଶୋଉଛୁ ନା ସବୁବେଳେ?
ଶୋଉଛି।
ମୂର୍ଖ ପିଲା, ନାଟକ ଯିବୁ କାଲି ଆଖଡ଼ାରେ ଶୋଇଦେବୁ, ନିଦରେ ଶୋଇ ପେଟ୍ରୋଲ ପକେଇ ନିଆଁ ମାରିଦେବି ରେ, ପେଟ୍ରୋଲ ପକେଇ ନିଆଁ ମାରିଦେବି ହେଲା।
ହଁ, ଆଉ ଶୋଇବିନି ରେ ବାପ, ତୁ କହିଦେଲୁ ସତରେ ମାରିଦବୁ, ଆଉ ଶୋଇବିନି ନାଇଁ।
ଆଉ ଶୋଉନୁ? ଆଉ କୋଉଠି ଶୋଇବୁ?
କୋଉଠି ଶୋଇବି?
ହଁ।
ଯେତେବେଳେ ଖାଇକି ଆଇବି ମାଇ ପିଲା ନଥିଲେ ମାଇ ପିଲା ମାନଙ୍କର ଶୋଇପଡି।
ହଁ,
ଯଦି ମାଇ ପିଲା ନଥିଲେ ଶୋଇତି ମାରିପାରିବୁ କି ନିଆଁ? ମାରି ପାରିବୁନୁ,
ବାୟା ର, ଆରେ ଶୁଣେ ବାୟା, ଆରେ କାନରୁ ଜନ୍ମ ହେଇଥିବା ଯୋଗୁଁ ପୁଅଟାର ନାଁ ଦେଲେ କର୍ଣ୍ଣ।
ଆଉ ମାରିଦବୁ କୁଆଡେ? ଓ କର୍ଣ୍ଣ ଓଲିଆ ଖାଦେବେ।
କାନ ବାଟ ଜନ୍ମ ହେଇଥିଲା ବୋଲି ନାଁ ଦେଲେ କର୍ଣ୍ଣ।
କର୍ଣ୍ଣ ଲେଖା ଦେବେ।
କି କର୍ଣ୍ଣ ବୋଲି କାହିଁ ନାଁ ଦେଲେ?
ଏବେ ଧରିନ ଗୋଟେ ପିଲାଟି ପାଳ ଗୋଦାମରେ ଜନ୍ମ ହେଇଯିବ, ତାକୁ ସବୁ ଗାଁରେ ସବୁ ନାଁ ଦେଇଦେବ ହଇରେ ପାଳ।
ହଁ, ପାଳ ଗୋଦାମୂଳେ ଜନ୍ମ ହେଲେ ନାଁ ଦେବେ ପାଳ।
ପାଳ। କୋଉ ଗାଁକୁ ଗାଡ଼ି ଗୁଡ଼ା ଟିକେ ଯାଉନଥିବ, ଅସୁବିଧା ହେଉଥିବ, ଟେମ୍ପୁରେ ନଉଥିବେ, ଅଧା ବାଟ ଧଡ଼କଚ ଧଡ଼କଚ କି ଟେମ୍ପୁରେ ଏକା ପିଲାଟା ଜନ୍ମ ହେଇଯିବ।
ହଁ,
ତାକୁ ସବୁ ଗାଁରେ ନାଁ ଦେଇଦେବେ, ତାର କଣ ନାଁ ଥିଲେ ମଧ୍ୟ ତାର ସେ ନାଁ ଡାକିବେନି, ହଇରେ ଟେମ୍ପୁ।
ଓ ଟେମ୍ପୁରେ ଜନ୍ମ ହେଲେ ନାଁ ଦେବେ ଟେମ୍ପୁ।
ଟେମ୍ପୁ।
ହଁ ହଁ
ଯଦି କାହାର ପୁଅ ଝିଅ ହଉନଥିବ, ଏବେ ଚୈତ୍ର ମାସରେ ଆସିଲେ ଦଣ୍ଡନାଚ କରୁଛନ୍ତି, ଦଣ୍ଡନାଚ କରି ଯଦି ପୁଅଟି ଜନ୍ମ ହବ, ସେ ପୁଅର ନାଁ ଦେଇଦେବେ ଦଣ୍ଡିଆ।
ହଁ ହଁ। ଓ ମୂର୍ଖ ପିଲା, ଦଣ୍ଡ ନାଟ ଲଗେଇକି ପୁଅ ଜନ୍ମ ହେଲେ ନାଁ ଦେବେ ଦଣ୍ଡିଆ।
ଶିବ।
ଏମିତି କେ ଦଉଛି
ଏମିତି କାନ ବାଟେ ଜନ୍ମ ହେଇଯିବାକୁ ନାଁ ଦେଲେ କର୍ଣ୍ଣ।
କର୍ଣ୍ଣ।
ଆଙ୍କ ମାକୁ ଅଘୋର ଲଜ୍ଜା ହେଲା।
ଘୋର ଲଜ୍ଜା।
ଭାବିଲେ ମୁଁ 7 ବର୍ଷର ଝିଅ, ରଜବତୀ ହେଇନି, ଶାଶୁଘର ଯାଇନି, ସ୍ୱାମୀ ମୁଖ ଦେଖିନି, କାନ ବାଟେ ପିଲାଟି ଜନ୍ମ ହେଲା, ଧରିକିରି ଘରକୁ ଯିବି, ସାହି ପଡ଼ିଶା ଲୋକ ପଚାରିବେ।
ଝିଅ, ହଁ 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 ହଁ, ପଚାରିବେ ପଚାରିବେ, ଝିଅ ଲଟରେ ଲଟରୀ କୋଡି ଫୁଟିଲା ଲୋ ଝିଅ।
ବର୍ଷ
ମୂର୍ଖ ପିଲା, ଲଟରୀ କଣ? କାନ ବାଟେ ତ ଜନ୍ମ କଲା।
ଫରା କରିଦେଲେ ଜାଣିଛୁ ନା?
ଆରେ କାନ ବାଟେ ତ ଜନ୍ମ ହେଲା, ଲଟରୀ କଣ ଆଉ?
ତମେ କହିଲ 7 ବର୍ଷର ଝିଅ, ରଜବତୀ ହେଇନି, ବାହାସାହା ହେଇନି, ସ୍ୱାମୀ ମୁଖ ଦେଖିନି, ଯଦି ସାହି ପଡ଼ିଶା ଲୋକକୁ କହିବ ମୁଁ ପିଲା ପାଇଛି, ଟିକେ ସତ କରିବ?
ହଁ, ନାଇଁ ନାଇଁ ନାଇଁ, କଣ କହିବ?
ମୁଁ ପିଲା ଲଟରୀ ବାନ୍ଧିଥିଲି, ମୋର ପିଲା ଲଟରୀ ଫୁଟିଲା ଲୋ ନାନୀ।
ଓ ତା ମା ପାଇଁ ସେଟା ଲଟରୀ।
ହଁ, ତା ମା ପାଇଁ ସେଟା ପିଲା ଲଟରୀ।
ଆରେ ଲାଜରେ ସେ ପିଲାଟା ଘରକୁ ନେଲେନି।
ହଁ ହଁ ହଁ,
ଯଦି ଧରିକି ଯିବି, ମୁଁ ତ ଜନ୍ମ କରିଛି ବୋଲି କିଏ ବିଶ୍ୱାସ କରିବେନି।
ନାଇଁ ନାଇଁ,
ଆରେ ଲଜ୍ଜା ପାଇ ବାଳି ଇଏ ମଞ୍ଜୁସାରେ ଭରି ନଦୀ ସ୍ରୋତେ ଭସାଇଲେ ଝଟତି।
କେମିତି ଲାଗିବ ଯେ?
ସେ ପିଲାଟା କଣ କଲେ? ନଦୀରେ ଭସେଇ ଦେଲେ, ପେଡ଼ିରେ ଭର୍ତ୍ତି କରିକି ନଦୀରେ ଭସେଇ ଦେଲେ।
ହଁ ହଁ,
ଆରେ ରାଧେ ଅନେଇଣ କରିଲେ ପାଳନ, ଦିନ ଶିବ ରାମ ଏହାର ଅଛନ୍ତି।
କହିଦେବେ ହେ ତମ ଘରର ରୀତି ଆଜି କହିଦେବେ ହେ, ତମ ମାର ରୀତି ଆଜି କହିଦେବେ ହେ, ତମ ଘରର ରୀତି ଆଜି କହିଦେବେ ହେ।
ଭାଇଆ, ଆଙ୍କ ମା କଣ କଲେ?
ଓ
ଲାଜରେ ଆଉ ସେ ପିଲାଟା ଘରକୁ ନେଲେନି, ଗୋଟେ ପେଡ଼ିରେ ଭର୍ତ୍ତି କରିଦେଇକି ତାକୁ ନଦୀରେ ଭସେଇ ଦେଲେ।
ଆଉ କଣ କଲେ?
ପେଡ଼ିରେ ଭର୍ତ୍ତି କରିଦେଲେ, ନଦୀରେ ଭସେଇ ଦେଲେ।
କଣ ଡାବା ମାଇଲ ହଇଏ ମାମୁଁ, ଆ ଟିକେ ପୂର୍ବରୁ ତମେ ଗାଇଥିଲ ଯେ, କଣ ଗାଇଥିଲ?
ହଁ, କଣ ଗାଇଥିଲେ?
ଋଷି ଦବାର ଜପାମାଳି ଆ ମା ଧରି ନଦୀ ଯାଇଥିଲା ଗାଇଛ।
ହଁ ହଁ
ଯଦି ଖାଲି ଜପାମାଳି ଧରି ଯାଇଥିଲା, ଆ ମା ନଦୀରେ ଯୋଉ ପେଟରେ ଯୋଉ ଭସେଇ ଦେଲା କହିଲ, ନଦୀରେ ଆ ମା ପେଡି କୋଉଠୁ ଆଣିଲା?
ହଁ ହଁ। ବାଇଆ, ଇଆଡ଼ା ଇଆଡ଼ା ଇଆଡ଼ା, ତୋ ମୁଣ୍ଡଟାକୁ ମାନିଲି ରେ ମୁଁ, ତୋ ମୁଣ୍ଡଟାକୁ ମାନିଲି ରେ।
ଓ ହଁ, ତମେ କଣ ମୋ ମୁଣ୍ଡକୁ ମାନିବ ହେ?
ବୋଲେ ମୁଁ ପଚାରୁଛୁ, ମୁଁ ବୁଝିଲି ଯେ ଆ ମା ତ ଜପାମାଳି ଧରି ଯାଇଥିଲେ, ନଦୀରେ ତ ପେଢି ନଥିଲା, ଏ ଯୋଉ ପେଢିରେ ରଖିକି ଭସେଇଲେ, ଆ ମା ପେଢି କୋଉଠୁ ଆଣିଲା?
ହଁ, ନାଇଁ, ହଁ, ନଦୀରେ ପେଡି କୁଆଡୁ ଆଇଲା?
ଆରେ କାଠ ପେଢି ନାହିଁ,
ଖାଲି ପେଡ଼ିରେ ଭସେଇ ଦେଲେ କହିଲ ହେଇଯାଉଛି କିଆ? ପେଡି କୁଆଡୁ ଆଇଲା?
ପୁରାଣ ଲେଖା ହେଇଗଲା ସତ, ଆମେ ଗାଇଦେଲେ ସତ, କିନ୍ତୁ ବୁଝିବାକୁ ପଡିବ ଯେ ପେଢି କୋଉଠୁ ଆସିଲା।
ଆଉ ହଁ, କୋଉଠୁ ଆସିଲା?
ଆରେ କାଠ ପେଢି ନାହିଁ, ଲୁହା ପେଢି ନାହିଁ, ରୂପା ପେଢି ନାହିଁ କି ସୁନା ପେଢି ନାହିଁ,
ନାଇଁ ନାଇଁ, ଜାଣିଦେଲି କହିବାକୁ ଲୋଡ଼ା ନାହିଁ।
କଣ ତମ ଘର ପେଢି?
ନଦୀରେ ସାବୁନ ପେଡି, ଆମ ଘର ପୁଣି ପେଡି।
ମୂର୍ଖ ପିଲା,
ତମ ଘର ବେଳି ମଧୁମତି।
ଆରେ ମୂର୍ଖ ପିଲା, ସାବୁନ ପେଢିରେ ପିଲାଟା ରହିବ?
ଏ ମାତ୍ର ସାବୁନ ପେଡ଼ିରେ ପିଲା ରହିବନି।
ଆରେ ମାଟି ମଞ୍ଜୁଷା ଗୋଟେ ତିଆର କଲେ ଆଙ୍କ ମା। 7 ବର୍ଷର ଝିଅ କାଦ ମାଟିରେ ଖେଳିବା ସମୟ କାଦ ମାଟି ଚକୁଟିକି କାଦରେ ଗୋଟେ ପେଟି ତିଆର କଲେ।
ଆଚ୍ଛା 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 ଆଚ୍ଛା,
ସେ କାଦ ପାଡ଼ି ଭିତରେ ରଖିକିରି ପିଲାଟାକୁ ନଦୀରେ ଭସେଇ ଦେଲେ।
ହେଲା ମୋ ପିଲାଟା ମରିଯାଇଥିବ।
ମରିଯାଇଥିବ, ପେଡ଼ି ଭିତରେ ଅଛି ପରା ପିଲାଟା।
ପେଡ଼ି ଥିଲେ ଆମେ ଗଣେଶ ମୂର୍ତ୍ତି କରୁଛନ୍ତି ନାହିଁ, ଦୁର୍ଗା ମୂର୍ତ୍ତି କରୁଛନ୍ତି ନାହିଁ, କାହିଁକି କରୁଛନ୍ତି?
ହଁ, କରୁଛେ ମାଟିରେ।
ମାଟିରେ କରୁଛନ୍ତି।
ହଁ,
ଯଦି ବନ୍ଧରେ କି ନଦୀରେ କି କୋଉଠି ଯଦି ବିସର୍ଜନ କଲେ କଣ ହଉଛି?
ବତରି ଭାଙ୍ଗି ଯାଉଛି।
ସେଟା ମଧ୍ୟ ସେ ମାଟି ପେଡ଼ି ବତରି ଭାଙ୍ଗିଯିବା କଥା।
ଆରେ ସେ ମାଟି ପେଟିଟା ଭାଙ୍ଗିଲାନି।
କଣ ପାଇଁ ଭାଙ୍ଗିଲାନି?
କାହିଁକି ଭାଙ୍ଗିଲାନି? ଏ ଯୋଉ କୁନ୍ତି ଯୋଉ ମାଟି ପେଡ଼ିରେ ପିଲାଟାକୁ ରଖିକି ଭସେଇଲେ, ସେ ମାଟି ପେଟା ବତରି ଭାଙ୍ଗି ଯିବା କଥା। ବାୟା ପଚାରୁଛି ଯେ କାହିଁକି ଭାଙ୍ଗିଲାନି?
ହଁ ହଁ, କାହିଁକି ଭାଙ୍ଗିଲାନି?
ସେ ମାଟି ପେଟା ଭାଙ୍ଗିଲାନି କଣ ପାଇଁ ନା ସୂର୍ଯ୍ୟ ଦେବତା କର୍ଣ୍ଣର କାନରେ ଗୋଟେ ଅମୃତ କୁଣ୍ଡଳ ଦିଟା ଲଗେଇ ଦେଇଥିଲେ।
କଣ ପାଇଁ?
ସୂର୍ଯ୍ୟ ଦେବତା ନିଜର ଯୋଉ ଅମୃତ କୁଣ୍ଡଳ ଦିଟା ଥିଲା, ସେ କୁଣ୍ଡଳ କାଢିକିରି କର୍ଣ୍ଣର କାନରେ ଲଗେଇ ଦେଇଥିଲେ।
ହଁ, ବୋଲେ ଅମୃତ କୁଣ୍ଡ କଣ ପାଇଁ ଲଗେଇଥିଲେ?
କାହିଁକି ଲଗେଇଲେ?
କାହିଁକି?
ସୂର୍ଯ୍ୟ ଦେଖିଲେ ଯେ କୁନ୍ତି ଆଙ୍କ ମାକୁ 7 ବର୍ଷ ହେଇଛି, ହେଲେ 7 ବର୍ଷର ଝିଅ କାନ ବାଟେ ପିଲାଟା ଜନ୍ମ କଲା।
ହଁ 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 ହଁ
ହେଲେ ଇଏ ତ 7 ବର୍ଷର ଝିଅ ପିଲାଟାକୁ ତ କ୍ଷୀର ଦେଇପାରିବନି।
ହଁ ହଁ। ଏ ମାମୁଁ, ତୁ ଯୋଉ କଥା କହୁଛୁ, 7 ବର୍ଷର ଝିଅ ମୁଖ୍ୟ କଥାଟା ମାର ତ ଚିର ନାହିଁ, କ୍ଷୀର କୁଆଡେ ଦବ ହେ?
7 ବର୍ଷର ଝିଅ କ୍ଷୀର ଦେଇପାରିବ କି?
ନା ରାଗିବିନି ମୁଁ।
ନା ନା, 7 ବର୍ଷର ଝିଅ କ୍ଷୀର ଦେଇପାରିବ?
ନାଇଁ, ତମ ମାର ଚିର ହଁ କରିବ।
ନାଇଁ ନାଇଁ, ମାତ୍ର ସିଏ ତ କହୁଛି କଣ ତାଙ୍କ ମାର
ସିଏ ଆଇଲେ ତାକୁ ଦଳିକିରି କମଳା ଚିପୁଲା ନ ଚିପୁଡ଼ିଲେ ମୋ ନାଁ ନାହିଁ ହେଲା। କମଳା ଚିପୁଲା ଚିପୁଡ଼ି ଦେଇଛି ଏଡା ଏଡା। ଆରେ
ଅଳ୍ପ ଦିନ ହବୁ ସେମିତି କଲେ ଅଳ୍ପ ଦିନରେ ଯିବୁ। ଏବେ ତ 6ଟା ଅର୍ଜୁନ ଗଲେନି, ତୁ 7 ନମ୍ବର ଅଛୁ, ତୁ ହେଲେ ସରିଯିବୁ।
ମୋଡ଼ିଦେବି ମୂର୍ଖ, ବଙ୍ଗାଳୀ ପାନ ହେଲା ମୋଡ଼ିଦେବି ହେଲା।
ବାଇଆ ମାଇ ପିଲା
ବଙ୍ଗାଳୀ ପାନ ମୋଡ଼ିଲା ମୋଡ଼ିଦେବି ହେଲା।
ମରିଗଲେ ବେଶୀ ଦିନ ଅଳ୍ପ ଦିନ।
ର ବାଇଆ
ଓ
ଆଙ୍କରେ। ତେଣୁକରି ସୂର୍ଯ୍ୟ କଣ କଲେ, କାନରୁ କୁଣ୍ଡଳ ଦିଟା କାଢିକିରି କର୍ଣ୍ଣର କାନରେ ଲଗେଇଦେଲେ। ଭୋକ ହେଲେ ସେ କୁଣ୍ଡଳରୁ ଅମୃତ ଝରିବ, ଯେତେବେଳେ ଭୋକ ହେଲେ ସେ ଅମୃତ ଖାଇକିରି ପିଲାଟି ବଞ୍ଚିବ। ସୂର୍ଯ୍ୟଙ୍କର କୁଣ୍ଡଳ ଦିଟା ଯେମିତି କାଦ ପେଟରେ ଶୁଆଇ ଦେଲେ, କୁମ୍ଭାର ହାଣ୍ଡି ପଡ଼ିଲା ଭଳିଆ ମାଟି ପେଟଟା ପୋଡ଼ି ହେଇଗଲା, ଯୋଉଟାକି ପାଣିରେ ଭସେଇଲା ଆଉ ଭାଙ୍ଗିଲାନି। ବୋଲେ ସେ ଯୋଉ କୁଣ୍ଡଳର ଉତ୍ତାପରେ କାଦ ପେଟଟା ମଧ୍ୟ ପୋଡ଼ି ହେଇଗଲା। କୁମ୍ଭାର ହାଣ୍ଡି ପଡ଼ିଲେ ଯେମିତି ଟାଣ ହଉଛି, ସେଇଟା ମଧ୍ୟ ଟାଣ ହେଇଗଲା ତ ଗଲା। ଆଉ ହେଲେ ଆଙ୍କ ମା ଭସେଇଲେ ଉପର ମଙ୍ଗରେ, ତଳ ମଙ୍ଗରେ ଗାଧଉଛନ୍ତି ରାଧା, ଧୃତରାଷ୍ଟ୍ରଙ୍କର ସାରଥୀ ଅତିରଥ, ତାଙ୍କର ସ୍ତ୍ରୀ ନା ହଉଛି ରାଧା। ଇଏ ଭସେଇଲେ ଉପର ମଙ୍ଗରେ, ସିଏ ଗାଧଉଛନ୍ତି ତଳ ମଙ୍ଗରେ। ପେଟଟା ତାଙ୍କ ପାଖରେ ଲାଗିଲା, ଭାଙ୍ଗି ଦେଖିଲା ବେଳକୁ ପିଲାଟି ଅଛି। ଭାବିଲେ ମୁଁ ତ ଆଣ୍ଠୁଗୁଡ଼ି, ମୋର ତ ପୁଅ ଝିଅ କିଛି ନଥିଲା, ବିଧାତା ମୋ ପାଖରେ ଗାଧେଲା, କାହାର ହଉଛି ମତେ ନଦୀରୁ ମିଳିଲା। ଆଉ
ମତେ ମିଳିଲେ ମୋ ରାକା ମୁଁ ଚୋରିଛି ନା ପିଲା ପାଇଛି।
ଭାଇଆ ଆଙ୍କ ମାର ହୃଦୟଟା ପଥର।
ଓ ଦେଖେ ଦେଖେ ଦେଖେ, ମୁଁ କହିଥିଲି ମତେ ବାଡେଇ ପଳେଇ ଦେଖେ।
ତାପରେ ଆଉ ଥରେ ପଣ୍ଡୁକୁ ବିବାହ ହେଲେ, ପଣ୍ଡୁକୁ ବିବାହ ହେଲେ।
ହଁ।
ନାଇଁ ନାଇଁ, ମାଳା ନାଇଁ। ଆଉ ଯେତେବେଳେ କି 7 ବର୍ଷ ହେଇଥିଲା ନା, 10 ବର୍ଷ ବିତିଲା।
ଆଙ୍କ ମା ଭୁଆସୁଣୀ ହେଇଗଲେ।
ହଁ, ଭୁଆସୁଣୀ ସମୟ ଯେତେବେଳେ ହେଲା, ଆଉ ଥରେ ଆଙ୍କ ମାଙ୍କର ପଣ୍ଡୁ ସାଥିରେ ବିବାହ ହେବା ପାଇଁ ଠିକ ହେଲା, ପ୍ରସ୍ତାବ ଠିକ ହେଲା।
ବର ପ୍ରସ୍ତାବ
ହେଲେ ବାପା କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ମାତା କୁନ୍ତି। ତାଙ୍କ ବାପା ମାଙ୍କର ହାତ ଗଣ୍ଠି ବେଳେ, ବାପା ମାଙ୍କର ହାତ ଗଣ୍ଠି ବେଳେ ଏ ଯୋଉ କାନବାଟେ ପିଲାଟା ଜନ୍ମ ହେଇନଥିଲା, ତାକୁ 10 ବର୍ଷ ହେଇଗଲାଣି।
ହଁ ହଁ।
ବୋଲେ ମା ବିବାହ ହେଇଛି, ପୁଅ ସେଠି ବେଦୀ ପାଖରେ ବାଟି ଖେଳୁଛି।
ବାକିଆ ସିନେ ଚମତ୍କାର ଦୃଶ୍ୟ।
ମା ବିଭା କାଳେ ପୁଅ ବସିଥିଲା ବେଦୀ ପାଖରେ।
ମା ବିଭା କାଳେ ପୁଅ ବସିଥିଲା ବେଦୀ ପାଖରେ। ମା ବିଭା କାଳେ।
ଲାଗି ଲାଗି ଆଉ ମୁଁ ଲୁଚାଇନି, ଚାହିଁରେ ହୃଦୟକୁ ଦେ ନାହିଁ।
ମା ବିଭା କାଳେ ପୁଅ ବସିଥିଲା ବେଦୀ ପାଖରେ।
ହଁ।
ଏ ଯୋଉ କଥାଟା ଅଛି ଆଙ୍କ ଘରେ, ଆଙ୍କ ମା ବିବାହ ହେଲା ବେଳକୁ କର୍ଣ୍ଣ ସେଠି ବେଦୀ ପାଖରେ ବସିଥିଲା।
ବାଟି ବାহ।
ହେଲେ ପଣ୍ଡୁକୁ ବିବାହ ହେଲେ ସିନା, ଆରେ ପଣ୍ଡୁଙ୍କ ଔରସୁ ପୁଅ ଝିଅ ନ ହେଲା, ଆ ମା କଲା ଆଉ ଥରେ ତିନିଟା ସେତା।
ହଁ। ଏ ମାମୁଁ ସେତା ଏତା ମେତା ଗୁଡ଼ି ସିମେଣ୍ଟ କରି ମରିଗଲି ମରିଗଲି ମରିଗଲି।
ମୂର୍ଖ ପିଲା ସିଆଡ଼ା ଗାଧା ଭାଇଆ।
ଖୋଳି ଖୋଳିକା ପଚାରୁଛୁ, ତୁ ଖୋଳି ଖୋଳିକା ପଚାରୁଛୁ ରେ?
ବାଡେ ବାଡେ ତ ସେ ବାଡିରେ କେରକେରା କରିଦେଇଛି, ଆଉ ଯିବି କି ସେ ପାଖକୁ?
ତୋତେ ଶୁଖୁଆ ଫଡା ଫଡା କରି ଲୁଣ ନ ମଡଉଛି ମୋ ନାଁ ନାହିଁ ହେଲା।
ତୋର ଯଦି ଦମ ଅଛି ତୁ ମୋ ବାଡି ଛାଡିକି ଦେଖିରେ। ତୁ ଶଳାକୁ ଯଦି ସର୍ଟରେ ନ ମରେଇଦେବି ମତେ କହୁ ରେ।
କା ବାଟରେ ସେଟା?
ସେଟା ମୋ ଠେଙ୍ଗାଟା ଧରି ବୁଲୁଛି ନା।
ଭାଇଆ
ନେଇଯା ରେ ଭଡା ଗଲେ ନେଇଯା କେତିକି।
ର ରେ।
ଆଉ ସେ କଣ ମୋ ଠେଙ୍ଗାଟା ଧରି ବୁଲୁଛି ରେ? ତା ଦମ ଅଛି ସେ ନେଉନୁ ଠେଙ୍ଗାଟା ରଖିକି ଆ।
ଆରେ
ଠେଙ୍ଗାଟା ସେଟା ଫିଙ୍ଗା ଦେ।
ପଣ୍ଡୁକୁ ସିନା ବିବାହ ହେଲେ, ଆରେ ପଣ୍ଡୁ ଆଡୁ ପୁଅ ଝିଅ ହେଲାନି,
ଆସରା।
ହେଲାନି,
ପୁଅ ଝିଅ ହେଲାନି, ଆଙ୍କ ମା ବୋଲେ କାହିଁ ଆମେ କେତେ ଦିନ ହେଲେ ହେଲେଣି, ଆମର କୁଆଡେ କିଛି ହଉନି।
ହେଲାନି।
ପଣ୍ଡୁ ବୋଲେ କୁନ୍ତି,
ଓ
ଦଣ୍ଡାଟ କଲେ ଦଣ୍ଡାଟ।
ମୋ ଦ୍ୱାରା ତୋ ଗର୍ଭରେ ପୁଅ ଝିଅ ହବନି।
ହବନି।
କାହିଁକି ହବନି?
କାହିଁକି ହବନି?
ପଣ୍ଡୁ ବୋଲେ ମୁଁ ଦିନେ ମୃଗୟାକୁ ଯାଇଥିଲି, ଅଗ୍ନିକା ଋଷି ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି, ଏ କଥା ମୁଁ ଜାଣିନି।
ହଁ
ମୃଗର ଶବ୍ଦ ଶୁଣିକିରି ମୃଗ ବୋଲି ଶବ୍ଦ ଭେଦି ବାଣ ବିନ୍ଧିଦେଲି, ସେ ବାଣ ଯାଇକିରି ଅଗ୍ନିକା ଋଷିଙ୍କର ବକ୍ଷ ଭେଦ କରି ଚାଲିଗଲା।
ହଁ, ଚାଲିଗଲା।
ହେଲେ ଅଗ୍ନିକା ଋଷି ମରିବା ସମୟରେ ମତେ ଅଭିଶାପ ଦେଇଛନ୍ତି, ଆରେ ପଣ୍ଡୁ, ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ତୁ ମତେ ବାଣ ପ୍ରହାର କଲୁ, ତୋ ସ୍ତ୍ରୀ ସାଥିରେ ଯୋଉଦିନ ଶୃଙ୍ଗାର କରିବୁ ଅକାଳ ବାଣ ପଡ଼ିବ,
ଏଇଟା ତାପରେ ଦବ ଛେଚି ପକେଇକି ଆଉ।
ହଁ ହଁ
ଅକାଳ ବାଣ ପଡ଼ିବ।
ହଁ,
ହଁ,
ସେ ଦିନଠୁ ଯଦି ଆମେ ଏକାଠି ହେବା ଅକାଳ ବାଣ ପଡ଼ିବ, ତୁ ମରିବୁ ମୁଁ ମରିବି।
ମରିବି।
ହେଲେ ଆଙ୍କ ମା ବୋଲେ ଯଦି ଏମିତି ଏକାଠି ନହେଲେ ତ ପୁଅ ଝିଅ ହବନି, ପିଣ୍ଡ ପାଣି କିଏ ଦବ, କୂଳ ଉଦ୍ଧାର କରିବ କିଏ?
ନା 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 ନା, କିଏ ଦବ? କରିବ କିଏ?
ଆଙ୍କ ବାପା ବୋଲେ ମତେ ବୁଦ୍ଧି ଜଣା ନାହିଁ, ତୁ କଣ ଜାଣିଛୁ ପରା କହ।
କ
ଆଙ୍କ ମା ବୋଲେ ମୋ ପାଖରେ ଗୋଟେ ଉପାୟ ଅଛି।
ଅଛି।
7 ବର୍ଷ ହେଇଥିଲା ଦୁର୍ବାସା ଋଷି ମତେ ଯୋଉ ଗୋଟେ ଜପାମାଳି ଦେଇଛନ୍ତି, ସେ ଜପାମାଳି ଧରି ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯାହାକୁ ଡାକିବି ସେ ଆସିବ।
ହଁ ହଁ, ଆସିବ।
ଆଗରୁ ଟେଷ୍ଟ କରିଦେଇଛି ମଧ୍ୟ ଏଇଟା।
ହଁ ହଁ
ହେଲେ ତମେ ଥାଉ ଥାଉ ଯଦି ଆକୁ ତାକୁ ଡାକିରି ଆଡୁ ତା ଆଡୁ ପୁଅ ଝିଅ ଜନ୍ମ କରିବି, ତମର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ, ତମେ କିଛି ଖରାପ ନ ଭାବିଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ହଁ, ଆଞ୍ଚ ଆସିବ, ଦେଖେଇଦେବି ଆଉ।
ହେଲେ ବାୟା ଆଙ୍କ ମା ତାଙ୍କ ବାପାକୁ ହଁ
ଓ ଟିଉସନ ପଢଉଥିଲେ ଭଲ ତ ମା ଟିଉସନ ମାଷ୍ଟର ନେଇଛି ରେ।
ପଣ୍ଡୁ ବୋଲେ କୁନ୍ତି, ପଣ୍ଡୁ ବୋଲେ କୁନ୍ତି, ମୁଁ ଥାଉ ଥାଉ ତ ଆକୁ ତାକୁ ଡାକିବୁ ମୋର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ, ଗାଁ ସାଇ ପଡ଼ିଶା ଲୋକ ମତେ ଖରାପ ଭାବିବେ।
ଆଞ୍ଚ ଆସିବ। ତୁ କିଛି କରେ ବାୟା ତୁ।
ଯଦି ଏମିତି କହୁଛୁ ଚା ବଣକୁ ପଳେଇବା।
ହଁ ହଁ,
ବଣକୁ
ଆଙ୍କ ମାକୁ ଧରିକିରି ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ।
ଏ ମାମୁଁ ବଣରେ କଣ କଲେ ଲଜିଂ ପଡିଲେନି
ଓ ବାহ, ମୂର୍ଖ ପିଲା ସେତେବେଳେ ନଥିଲା ଲର୍ଜିଂ।
ଆଉନୁ ଆ
ବଣକୁ ପଳେଇଲେ। ପଣ୍ଡୁ ବୋଲେ କୁନ୍ତି, ମୁଁ ଖଣ୍ଡଦୂରକୁ ପଳଉଛି, ମାତ୍ର ଡାକିବୁ ଯେ ଟିକେ ବଡ ବଡ ଲୋକ ଦେଖିକି ଡାକିବୁ।
ନା ଥିବରେ ଦେଖୁ ହେଲା ଧୋତି ଲାଲଚି ପିନ୍ଧୁ ଡାକୁ।
ହଁ ହଁ, ବୋଲେ ଆଙ୍କ ବାପା ଖଣ୍ଡଦୂରକୁ ପଳେଇବାର ସପ୍ତଶୃଙ୍ଗ ପର୍ବତ, ସେ ପର୍ବତର ନାଁ ହଉଛି ସପ୍ତଶୃଙ୍ଗ।
ତମେ ରାତି ଯା ବଇଛ ପରା ହେ, ରାତି ଯା ବଇଛ ପରା ହେ, ପାହାନ୍ତିଆ ସମାନ ଝାଡ଼ା ଯିବନି ଆଉ।
ଏଇ ଏଇ ଏ ମାଇ ପିଲା କଣ?
ବୋଲେ ସପ୍ତଶୃଙ୍ଗ ପର୍ବତରେ ଶୁଣ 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 ବାବୁ, ଟିକେ କଥାଟା ଟିକେ ଶୁଣ। ବୋଲେ ଆଙ୍କ ବାପା ବୋଲେ କୁନ୍ତି, ମୁଁ ଥିଲେ ତ ତୁ କାହାକୁ ଡାକି ପାରିବୁନି, ମୁଁ ଖଣ୍ଡଦୂରକୁ ପଳଉଛି।
ହଁ,
ବୋଲେ ଆଙ୍କ ବାପା ଜାଣି ଜାଣିକିରି ଖଣ୍ଡଦୂରକୁ ପଳେଇବାର। ଆଙ୍କ ମା କଣ କଲେ, ଜପାମାଳିଟା କାଢିଲେ। ବୋଲେ କାହାକୁ ଡାକିବି, ସଂସାରରେ ବଡ କିଏ? ମତେ ପଣ୍ଡୁକ ଯଦି ବଡ ଲୋକ ଦେଇକି ଡାକିବୁ, ହେଲେ ସଂସାରରେ ବଡ କିଏ?
ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ,
ତାଠୁ ଆହୁରି ବଡ।
ନରେନ୍ଦ୍ର ମୋଦି,
ତାପରେ ପୁଅ କୁଦି,
ଆରେ ନରେନ୍ଦ୍ର ମୋଦି ନାହିଁ, ଆହୁରି ତାଠୁ ବଡ।
ଧର୍ମ ବଳ ତପ ବଳ ସବୁ ଅଛି। ସାରଥୀ ବାବା
ତମ ଘର ବାବା ବୋଲେ ଗୋବାରେ ପୁଅ, ସାରଥି ବାବା ନାହିଁ।
ତାପ ଗୋଟେ ଗୋବା ହଉ ହସିବ।
ଆରେ ସବୁ ସଂସାରରେ ବଡ ହଉଛି ଧର୍ମ, ଧର୍ମଠୁ କିଏ ବଡ ନାହିଁ।
ଧର୍ମ ନା ନା,
ଧର୍ମ ଏକା ସିନା ମହତ ପୁଣି ଆଉ ସବୁ କଥା ଅଢେଇ ଦିନିଆ, ଧର୍ମ ହିଁ ସଂସାରରେ ବଡ।
ଅଢେଇ ଦିନିଆ
ଆରେ ଧର୍ମ ପୁରୁଷକୁ ଡାକିଲେ, ଧର୍ମ ଆଡୁ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଦେଖିଲେ ଏଟା ଶାନ୍ତଶିଷ୍ଟ ପିଲାଟି, ଗୋଟେ ବଳବାନ ପିଲା ଦରକାର।
ହଁ ହଁ ହଁ, ବଳବାନ ପିଲା ଦରକାର।
ଦେଖିଲେ ସଂସାରରେ ବଳବାନ କିଏ ନା ପବନ।
ପବନ,
ପବନ ଦେବତାକୁ ଡାକିଲେ, ପବନ ଆଡୁ ଜନ୍ମ ହେଲେ ଭୀମ।
ଭୀମ, ମୂର୍ଖଟା।
ଦେଖିଲେ ଏଟା ଦୁଷ୍ଟଟା ମୂର୍ଖଟା, ଭାବିଲେ ଗୋଟେ ଗୁଣବାନ ପିଲା ଦରକାର। ତା ବାସି ଦିନ କଣ କଲେ, ଇନ୍ଦ୍ର ଦେବତାକୁ ଡାକିଲେ, ଇନ୍ଦ୍ର ଆଡୁ ଜନ୍ମ ହେଲେ ଅର୍ଜୁନ। ହେଲେ ବାବୁ ସମସ୍ତେ ଟିକେ ଶୁଣ, ଲକ୍ଷ୍ୟ କର ଆଙ୍କ ମାର କେତେଟା ଘଇତା ହେଲା। ପ୍ରଥମରେ ସୂର୍ଯ୍ୟ ଆଡୁ ଜନ୍ମ ହେଲେ କର୍ଣ୍ଣ ଏକ, ପଣ୍ଡୁକୁ ବିବାହ ହେଲେ।
ଏକ, ଦୁଇ,
ତମେ ଶୁଣ ହେଇଆଡେ କେତେଟା ଗଣୁ ନହେ, ଆଉ ଥରେ ଭୁଲ ହେଇଗଲା ବୋଲି କହିବ।
ଗଣେ ଗଣେ ତ ମାର
ତ ମାର କେତେଟା ହଇତ ଗଣିବାର ପରେ ନା ଆଉ ଜାଣିବ କେମିତି?
ପ୍ରଥମରେ
ନାଇଁ ରେ, ତ ମାର ଘଇତା କଥା ଜାଣୁ ପିନ୍ଧିରେ ବରେ
ସୂର୍ଯ୍ୟ ଆଡୁ ଜନ୍ମ ହେଲେ କର୍ଣ୍ଣ, ସୂର୍ଯ୍ୟ ଆଡୁ ଜନ୍ମ ହେଲେ କର୍ଣ୍ଣ ଏକ, ତାପରେ ପଣ୍ଡୁକୁ ବିବାହ ହେଲେ ଦୁଇ।
ଦୁଇ,
ଟିକେ ଶୁଣ, ଧର୍ମରୁ ଜନ୍ମ ହେଲେ ଯୁଧିଷ୍ଠିର ତିନି, ପବନରୁ ଜନ୍ମ ହେଲେ ଭୀମ ଚାରି, ଇନ୍ଦ୍ରରୁ ଜନ୍ମ ହେଲେ ଅର୍ଜୁନ।
ତିନି, ଚାରି, ପାଞ୍ଚ।
ସେଠି ପାଞ୍ଚ ଗୋଟି ପତି, ଇଏ କର୍ଣ୍ଣ ସତୀ ନ ହେଲା ତୋ ମା ବୋଲାଏ ସତୀ।
ସତୁର ସତୁରି ଗାଁ ଯାକ আমার ପତି আমার
ସତୀ ଲୋ ସତୀ ଗାଁ ଯାକ ମୋର ପତି। ହଁ, ହେଲେ ମଧ୍ୟ ମାଟା ସତୀ, ହେଲେ ମଧ୍ୟ ମାଟା ସତୀ।
ସତୀ ବୋଲେ ପାଞ୍ଚଟା ଘଟା କରି କେମିତି ସତୀ ହେ?
ଆଉ ମୁଁ କଣ ଦେଖେ
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ।
ହଁ,
ରାତି ପାଇଲେ ଗାଧେଇଲା ସମୟରେ ପାଞ୍ଚଟା କନ୍ୟାର ନାଁ ଯଦି ମନରେ ସ୍ମରଣ କରିବ, ଦିନ ଯାକ ଯେତେ ପାପ କଲେ ସବୁ ଯାକ ପାପ ଛାଡ଼ିକିରି ପଳେଇବ।
ହଁ ହଁ, କୋ କୋ ପାଞ୍ଚଟା?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ।
ହଁ,
ବୋଲେ କାର ହେଲେ ଗୋଟେ ନାହିଁ, କାର ଯୋଡ଼େଇ, କାର ତିନିଟା, କାର ଚାରିଟା, ପାଞ୍ଚଟା ହେଲେ ମଧ୍ୟ ମାଟା ସତୀ।
ଆମର ପାଞ୍ଚଟା ଘଇତା ବୋଲେ କେମିତି ସତୀ ହେଲା?
ଆଙ୍କ ମା ତାଙ୍କ ବାପାକୁ ଯଦି ଲୁଚେଇକିରି ଆକୁ ତାକୁ ଡାକିଥାନ୍ତେ, ଆଙ୍କ ମାକୁ ଅସତୀ ବୋଲି କୁହାଇଥାନ୍ତା।
ହଁ, ହଁ ହଁ ହଁ।
ଆଙ୍କ ମା କଣ କରନ୍ତି, ତାଙ୍କ ବାପାଠୁ ଆଦେଶ ନେଇଯାଇଛନ୍ତି ଯେ ତମ ଦ୍ୱାରା ତ ହବନି, ମତେ ଅର୍ଡରଟା ଦିଅ, ମୁଁ କାହାକୁ କାହାକୁ ଡାକିବି।
ଓ ଆଙ୍କ ମା ବିପିଏଲ କାର୍ଡ ମିଳିଯାଇଛି ଆଙ୍କ ମାକୁ, ଲାଇସେନ୍ସ ହେଇଯାଇଛି ରେ ତୋ ମାର।
ବାସ୍ ବାସ୍ ବୋଲେ ସ୍ୱାମୀର ଜଣାରେ ଯଦି ସ୍ତ୍ରୀ କାମ କରେ ତାହେଲେ ତାକୁ ଅସତୀ ବୋଲି କୁହାଯିବ ବୋଲେ।
ନାହିଁ।
ଆଙ୍କ ମା ଯୋଉ ଡାକିଥିଲେ ଆଙ୍କୁ ତାକୁ ସବୁ ଆଙ୍କ ବାପା ଜାଣିଛନ୍ତି ସେଇଟା ଆଙ୍କ ବାପାର ଜଣାରେ, ତେଣୁକରି ଆଙ୍କ ମା ସତୀ ହେଇଗଲେ।
ସବୁ ଲୋକକୁ ସିନା କହିବ, କେବେ ହେଲେ ଏ ଲୋକଟା କହିବୁନି ହେଲା।
କି
ଏ ଲୋକଟା କାଲି ଘରକୁ ଯିବ, ଆ ମା କହିବ ତୁ ସାତଟା କରିଲେ କହିବ ହେଲା। ମୁଁ ଜାଣିଛି ବୁଦ୍ଧି, ମୁଁ ଜାଣିଛି।
ତୋ ମା ସିନ୍ଧିରେ ସବୁ ସିନ୍ଧିକା ପୁଅ।
ହେଲେ ବାବୁ ପଳେଇଲ କି ବାବୁ? ବେଶ୍ୟା ପୁତ୍ର ହଉଛନ୍ତି ଅର୍ଜୁନ, କୃଷ୍ଣଙ୍କ ସାଥିରେ ସଙ୍ଗା, କିନ୍ତୁ ସେ କହିଥିଲେ ଗୁରୁ କରୁ।
ଏଟା ବେଶିଆ ପିଲାଟା, ବେଶିଆ ପିଲାଟା।
ଏଟା ବେଶ୍ୟା ପିଲାଟା ନା କଣ? ହେଲେ ଆଉ ଜଣେ ବେଶ୍ୟା ପୁତ୍ର ଅଛନ୍ତି ଆଜ୍ଞା, ଗୁରୁ କରିଥିଲେ କିଏ?
ଦେଖ ସେ ମାଇ ପିଲାଟା କେମିତି ହସୁଛି ଦେଖେ।
ଆହେ ବ୍ରହ୍ମାଙ୍କର ତସ୍କଳିତ ବେଶୀର ତୁଲେ, ବେଶ୍ୟା ଗର୍ଭରୁ ବଶିଷ୍ଠ ଜନ୍ମ ହୋଇଲେ।
ଠିକ।
ବେଶ୍ୟା ପୁତ୍ର ହଉଛନ୍ତି ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠକୁ ଗୁରୁ କରିଥିଲେ ଭଗବାନ।
ଭଗବାନ।
କୋଉ ଯୁଗରେ ନା ତ୍ରେତୀୟା ଯୁଗରେ, ରାମ ଅବତାରରେ।
ତ୍ରେତୟା ଯୁଗରେ।
ରାମ ଅବତାରରେ ଭଗବାନ ବେଶ୍ୟାପୁତ୍ର ବଶିଷ୍ଠକୁ ଗୁରୁ କରିକିରି, ସିଏ ତ ପଚାରିଲେନି କି ବେଶ୍ୟାପୁତ୍ରକୁ ଗୁରୁ କରିଥିଲେ କିଏ? ବେଶ୍ୟାପୁତ୍ର ହଉଛନ୍ତି ବଶିଷ୍ଠ। ବେଶ୍ୟାପୁତ୍ର ବଶିଷ୍ଠ, ବଶିଷ୍ଠକୁ ସିଏ ଗୁରୁ କରିକିରି ରଖିଥିଲେ ଭଗବାନ। କାଇଁ ମାସ